ପରୀକୁ ନେଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପଦଯାତ୍ରା କରିବ ବିଜେପି, ରାଜ୍ୟ ସଭାପତି ସମୀର ମହାନ୍ତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ତୁରନ୍ତ ଗିରଫ ଓ ଏହି ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁ ବରଖାସ୍ତ ସହ ଘଟଣାର ସିବିଆଇ ତଦନ୍ତ ଦାବି କରି କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆଗକୁ ଆନ୍ଦୋଳନକୁ ଜୋରଦାର କରିବା ସହ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 15 କିଲୋମିଟର ପଦଯାତ୍ରା ମାଧ୍ୟମରେ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ଶ୍ରୀ ମହାନ୍ତି। ପରୀ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡ଼ାଇବାକୁ ସରକାର ଉଦ୍ୟମ କରି 30 ଦିନ ପୂର୍ବରୁ ବିଧାନସଭା ବନ୍ଦ କରି ପଳାୟନ କଲେ ଏବଂ ସରକାରଙ୍କୁ କଂଗ୍ରେସ ସମର୍ଥନ ଜଣାଇବା ଘଟଣା ତାଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ବିଜେପି ତାର ଆନ୍ଦୋଳନ ଜାରି ରଖିବ ବୋଲି ସମୀର ମହାନ୍ତି କହିଛନ୍ତି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନୟାଗଡ଼ର କୋମଳମତୀ ଶିଶୁ ପରୀକୁ ନ୍ୟାୟ ଦେବା ପାଇଁ ଗତ 10 ଦିନ ଧରି ରାଜ୍ୟବାସୀ ଲଢ଼େଇ କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଏ ଲଢ଼େଇ ଲଢ଼ିଲା ପରେ ମଧ୍ୟ ଏ ପ୍ରସଙ୍ଗକୁ ଲମ୍ବା ବିତର୍କ କରି ପରୀକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ସରକାର ପଳାୟନପନ୍ଥୀ ପଦକ୍ଷେପ ଗ୍ରହଣ କଲେ, ବିଧାନସଭାକୁ ବନ୍ଦ କଲେ। ବିରୋଧୀ ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ବିଧାୟକଗଣ ମହାମହିମ ରାଜ୍ୟପାଳଙ୍କୁ ସେ ବିଷୟରେ ଜଣାଇଲେ ଏବଂ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ ଏବଂ ଘୋଷଣା କଲେ ଯେ ଆମେ ଏହାକୁ ରାଜରାସ୍ତାକୁ ନେବୁ। ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଏ ପରୀକୁ ନ୍ୟାୟ ଦେବା ପାଇଁ ଏକ ଲମ୍ବା ଖସଡ଼ା ଯୋଜନା ପ୍ରସ୍ତୁତ କରିଛି। ସେହି ପର୍ଯ୍ୟାୟକ୍ରମରେ ଆଜି ବାର୍ତ୍ତାଳାପ ସାରା ଓଡ଼ିଶାରେ ନେତୃମାନେ କରୁଛନ୍ତି ପତ୍ରକାର ବନ୍ଧୁମାନଙ୍କ ସହିତ। ଯୋଡ଼ିଏ ଦାବି, ଗୋଟିଏ ପରୀର ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ଯୋଡ଼ିଏ ଦାବି ନେଇ ପରୀକୁ ନ୍ୟାୟ ଯାତ୍ରା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପଦଯାତ୍ରା କରିବେ ଏବଂ ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏଭଳି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସ୍ୱାଧୀନତା ଦିଆଯାଇଛି, ସେମାନେ 15 କିଲୋମିଟର ସର୍ବନିମ୍ନ ପଦଯାତ୍ରା କରିବେ 20 ଟୁ 25 ତାରିଖ ଭିତରେ।
ଦେଖିବା ବ୍ରହ୍ମପୁରରେ ଯେମିତି ଗୋଲକ ମହାପାତ୍ରଙ୍କ ନୋଟିସ୍ ହେଲା, ସେ ଥାନାରେ ଆସିକି ହାଜିରା ଦେଲେ, କିନ୍ତୁ ଏଠି ସେମିତି କିଛି ଦେଖାଯାଉନି।
ଆମେ ସେ କଥା ମୁଁ ଆପଣମାନଙ୍କୁ କହିଛି, ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର, ସରକାରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କଂଗ୍ରେସ ପାର୍ଟି। ପୋଲିସ ପ୍ରଶାସନ ଯେତେବେଳେ ଅଡ଼ିଓ ଭାଇରାଲ ହେଇଛି, ମନ୍ତ୍ରୀଙ୍କୁ କି ଅଭିଯୁକ୍ତଙ୍କୁ ଜେରା କରିବା ପାଇଁ ସାହସ କରିନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଭୃଗୁ ବକ୍ସିପାତ୍ର ହୁଅନ୍ତୁ ସାଧାରଣ ସମ୍ପାଦକ ଏବଂ ସେ ସମୟର ଏବେର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ଦୁଇ ଜଣଙ୍କ ନାଁରେ ଛତ୍ରପୁରର ଜଣେ ନେତା, ବିଜେପିର ନେତାଙ୍କ ସହିତ ଯିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ତାଙ୍କ ସହିତ ବାର୍ତ୍ତାଳାପ କରିଥିଲେ ବୋଲି ତାଙ୍କୁ ହାଜିରା କରିବା ପାଇଁ ପଡ଼ିଥିଲା, ତାଙ୍କ ନାଁରେ କେସ୍ ହେବା ପାଇଁ ପଡ଼ିଥିଲା, ପୋଲିସ ପ୍ରଶାସନ କେସ୍ ଦେଇଥିଲା। ରାଜ୍ୟରେ ନ୍ୟାୟ ବ୍ୟବସ୍ଥା ଏଇଆ ଚାଲିଛି। ପୋଲିସ ପ୍ରଶାସନ ସରକାରୀ ଦଳ ପାଇଁ ସ୍ୱତନ୍ତ୍ର ଆଇନ, ବିରୋଧୀ ଦଳ ପାଇଁ ଆଉ ଗୋଟିଏ ଆଇନ, ସେମାନେ କେସ୍କୁ ଯିବେ।
ଆପଣ ସବୁବେଳେ ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ରାଜ୍ୟରେ ଗୋଟିଏ ବି ସିବିଆଇ ତଦନ୍ତ ବୋଧେ ହେଇପାରୁନି। ଆଉ କାହିଁକି, କେଉଁଠି ଅସୁବିଧା ହେଲା ଯେତେବେଳେ କି ଆପଣଙ୍କ ସରକାର କେନ୍ଦ୍ରରେ ଅଛନ୍ତି?
ଦେଖନ୍ତୁ, ସିବିଆଇ ତଦନ୍ତ ପାଇଁ ଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ସରକାର ସିବିଆଇକୁ ଦେବା ଦରକାର। ତ ସେ ଦୃଷ୍ଟିରୁ ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ବିଧାନସଭାରେ ପରୀକୁ ନ୍ୟାୟ ଦେବା ପାଇଁ ଏକ ଲମ୍ବା ବିତର୍କ ଚାହୁଁଥିଲା ଭାରତୀୟ ଜନତା ପାର୍ଟି। ବିତର୍କକୁ ପଳାୟନପନ୍ଥୀ ଭାବରେ ବନ୍ଦ କରି ଚାଲିଯିବା ଇଏ ପରୀ ପ୍ରତି ଅନ୍ୟାୟ ହେଇଛି। ତ ସେ ଦୃଷ୍ଟିରୁ ସିବିଆଇ ଯେତେ ଶୀଘ୍ର ପାରିବେ, ପ୍ରମାଣ ନଷ୍ଟ ହେଇଯିବ ବିଳମ୍ବରେ। Justice delayed means denied. ତ ଜଷ୍ଟିସ୍ ଦେବା ପାଇଁ ହେଲେ ତ୍ୱରିତ ପଦକ୍ଷେପ ଦେବା ପାଇଁ ପଡ଼ିବ। ପରୀର ବାପ ମା ଜୁଲାଇ 14 ତାରିଖରୁ ପୋଲିସ, ନୟାଗଡ଼ ପୋଲିସ ତାକୁ ନ୍ୟାୟ ଦେଇନାହିଁ, ତାକୁ ଯାଇନାହିଁ। ଅପରପକ୍ଷରେ ତାଙ୍କୁ ପଲିଗ୍ରାଫ ଟେଷ୍ଟ କରିକି ପେଟ ଭିତରୁ ସତ କାଢ଼ିବା ପାଇଁ ଟେଷ୍ଟ କରିକି ବାପା, ବଡ଼ବାପା, ପରୀର ମା ବାପାଙ୍କୁ କରିସାରିଲା ପରେ ଯଦି ଅଭିଯୁକ୍ତକୁ ପଚରାଗଲା ନାହିଁ, ମନ୍ତ୍ରୀଙ୍କୁ ଯିଏ ଅଭିଯୁକ୍ତଙ୍କୁ ଘୋଡ଼ ଘୋଡ଼ଉଛି, ଭାଇରାଲ ହେଉଛି, ତାଙ୍କୁ କଲା ନାହିଁ, ଏ ଜାଗାରେ ପ୍ରଶ୍ନ କାହାକୁ କରିବା? ଯଦି ବାଡ଼ କ୍ଷେତ ଖାଇବ, କାହାକୁ କହିବା? ଧନ୍ୟବାଦ।